ଚାଲିଥିଲା ଯାତ୍ରା, ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ଭୟଙ୍କର ପବନରେ ଭାଙ୍ଗିଲା କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚ। ଉଡ଼ିଲା ଚେୟାର, ମାଟିରେ ମିଶିଗଲା ଯାତ୍ରା ପେଣ୍ଡାଲ। ଅଧାରେ ରହିଗଲା ନାଟକ, ଫିକା ପଡ଼ିଲା ରାତି। ପବନରେ ଛାରଖାର ହୋଇଗଲା କୋଣାର୍କ ଗଣନାଟ୍ୟ ଯାତ୍ରା ପେଣ୍ଡାଲ। ଭାଙ୍ଗି ପଡ଼ିଛି ଯାତ୍ରା ପେଣ୍ଡାଲ, ଉପୁଡ଼ି ଯାଇଛି ଷ୍ଟେଜ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପୁଣି କରାଳ ରୂପ ଦେଖାଇଛି। ଆଖି ପିଛୁଳାକେ ରଚିଛି ତାଣ୍ଡବ। ଭାଙ୍ଗି ଯାଇଛି କୋଣାର୍କ ଗଣନାଟ୍ୟର ଯାତ୍ରା ମଞ୍ଚ। ଦର୍ଶକମାନେ ବି ବେଶ ଆଗ୍ରହର ସହ ଚାତକ ପରି ଚାହିଁ ବସିଥିଲେ ଯାତ୍ରା ମଞ୍ଚରେ। ଆଉ ନାଟକ ହୋଇଥାନ୍ତା, ପରିବେଷଣ କରିଥାନ୍ତେ ଅଭିନେତା ଅଭିନେତ୍ରୀ, ସବୁ କିଛି ଠିକଠାକ ଥିଲା। କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚ ବି ସଜାଯାଇଥିଲା। ଆଉ ଏତିକି ବେଳେ କେଉଁ ଆଡୁ ମାଡ଼ି ଆସିଲା ସୁ ସୁ ଗର୍ଜନ କରି ପବନ। କାଳବୈଶାଖୀ ଆଖି ପିଛୁଳାକେ ରଚିଲା ତାଣ୍ଡବ। ଭୟଙ୍କର ପବନରେ ଭାଙ୍ଗି ପଡ଼ିଛି କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚ। ଉଡ଼ିଲା ଚେୟାର ଟେବୁଲ, ମାଟିରେ ମିଶି ଯାଇଛି ଯାତ୍ରା ପେଣ୍ଡାଲ। ଅଧାରେ ରହିଗଲା ନାଟକ, ଫିକା ପଡ଼ିଗଲା ରାତି। ଦର୍ଶକଙ୍କ ମନରେ ଅନେକ ଦୁଃଖ। ଭଦ୍ରକ ଜିଲ୍ଲାର ଏ ହେଉଛି ସେଇ ଦୃଶ୍ୟ। ଦୁହୁରାପାଟଣା ଛକରେ ଆଜି ଯାତ୍ରା ହୋଇଥାନ୍ତା। ଯାତ୍ରା ଓ ନାଟକ ପ୍ରେମୀମାନଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କେତେ ଖୁସି ଥିଲେ ଦର୍ଶକମାନେ, ଯାତ୍ରା ଦେଖିଥାନ୍ତେ, ମଜା ଉଠାଇଥାନ୍ତେ। ହେଲେ ଏବେ ସବୁ କିଛି ଫିକା ପଡ଼ିଯାଇଛି। କାଳବୈଶାଖୀ ରଚିଲା ତାଣ୍ଡବ। ଆଖି ପିଛୁଳାକେ କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚ ଭୁଶୁଡ଼ି ପଡ଼ିଛି। ଛାରଖାର ହୋଇଯାଇଛି ଯାତ୍ରା ପେଣ୍ଡାଲ। ଦର୍ଶକ ବନ୍ଧୁ, ଆପଣ ଟିକେ ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି ଯାତ୍ରା ପେଣ୍ଡାଲ ସଜାର, ଆଉ ଏ ହେଉଛି କାଳବୈଶାଖୀ ରଚିଲା ତାଣ୍ଡବ। ଛାରଖାର କରିଦେଇଛି କୋଣାର୍କ ଗଣନାଟ୍ୟ ଯାତ୍ରା ପେଣ୍ଡାଲ। କୋଣାର୍କ ଗଣନାଟ୍ୟ ଦ୍ୱାରା ଆଜି ତୁ ମୋ ଭାଗ୍ୟରେ ନାହୁଁ ନାଟକ ପରିବେଷଣ ପାଇଁ ବ୍ୟାପକ ଆୟୋଜନ ମଧ୍ୟ ହୋଇଥିଲା। ଦିନଭରି ମଞ୍ଚ ସଜାଣ, ପେଣ୍ଡାଲ ଓ ସାଉଣ୍ଡ ବ୍ୟବସ୍ଥାରେ ଚଳଚଞ୍ଚଳତା ଦେଖାଦେଇଥିଲା। ହେଲେ କାଳବୈଶାଖୀ ସବୁକିଛି ଛାରଖାର କରିଦେଲା, ସବୁକିଛି ଆଶାକୁ ମାଟିରେ ମିଶାଇଦେଲା। ଦର୍ଶକଙ୍କ ମନରେ ଭରିଦେଲା ଦୁଃଖ। ଯାତ୍ରା ମାଲିକ ବି ଏ ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି, କାହିଁକି ନା ଆଗରୁ ନେଇସାରିଥିଲେ ଆଡଭାନ୍ସ। ଆଉ ଯାତ୍ରା ପରିବେଷଣ ନ ହେବାରୁ ମାଲିକ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଆଖି ପିଛୁଳାକେ କାଳବୈଶାଖୀର ଭୟଙ୍କର ପବନ ମାଡ଼ି ଆସିଲା, ଉଡ଼ିଗଲା କୋଣାର୍କ ଗଣନାଟ୍ୟ ଯାତ୍ରା ମଞ୍ଚ। ଭାଙ୍ଗି ପଡ଼ିଛି ଯାତ୍ରା ପେଣ୍ଡାଲ, ଭାଙ୍ଗି ପଡ଼ିଛି ଷ୍ଟେଜ। ସମୟ ଥିଲା ଅପରାହ୍ନ 4ଟା। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଆଉ ହଠାତ୍ କାଳବୈଶାଖୀ ଝଡ଼ର ଆକ୍ରମଣ ଦେଖିବାକୁ ମିଳିଥିଲା। ତୀବ୍ର ପବନ ସହ ଧୂଳି ଝଡ଼ ବର୍ଷାରେ କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ପରିସ୍ଥିତି ଅସ୍ଥିରତା ହୋଇପଡ଼ିଥିଲା। ପ୍ରଚଣ୍ଡ ପବନରେ ଯାତ୍ରା ମଞ୍ଚ ଭାଙ୍ଗି ପଡ଼ିଥିବା ସହ ପେଣ୍ଡାଲ ପୁରାପୁରି ଉଡ଼ିଯାଇଛି। ଛାରଖାର କରିଦେଇଛି କୋଣାର୍କ ଯାତ୍ରା ପେଣ୍ଡାଲକୁ। ତେବେ ଘଟଣା ସମୟରେ ସ୍ଥାନୀୟ ଲୋକମାନେ ଓ ଆୟୋଜକମାନେ ଭୟଭୀତ ହୋଇପଡ଼ିଥିଲେ। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ସୌଭାଗ୍ୟବଶତଃ କୌଣସି ଜନହାନି ଘଟିନଥିବା ବେଳେ ମଞ୍ଚ ଓ ଆଲୋକ ବ୍ୟବସ୍ଥା ଓ ସାଉଣ୍ଡ ସାମଗ୍ରୀର ଭାରି କ୍ଷତି ଘଟିଛି। ଏହାର ପରିଣାମରେ ନାଟକ ପରିବେଷଣ ବାତିଲ କରାଯାଇଥିବା ବେଳେ କୋଣାର୍କ ଗଣନାଟ୍ୟ ଦଳ ଓ ଯାତ୍ରା ପ୍ରେମୀମାନଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। ପରିସ୍ଥିତି ସୁଧାରିଲେ ପୁନର୍ବାର ନାଟକ ଆୟୋଜନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।